ଜି ମାଥିଭାତନନ 2010ରୁ ଆଜି ଯାଏ 13 ବର୍ଷ ଧରି ସଂସଦୀୟ ବ୍ୟାପାର ବିଭାଗ ସଚିବ ଅଛନ୍ତି। 2014ରୁ ଆଜି ଯାଏ 9 ବର୍ଷ ଧରି ଗୃହ ଓ ନଗର ଉନ୍ନୟନ ବିଭାଗର ସଚିବ ରହିଛନ୍ତି। ଜଙ୍ଗଲ ଓ ପରିବେଶ ବିଭାଗ ସଚିବ ମୋନା ଶର୍ମା, ଶିଳ୍ପ ବିଭାଗ ସଚିବ ହେମନ୍ତ ଶର୍ମା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସଚିବ ଭାସ୍କର ଜ୍ୟୋତି ଶର୍ମା, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସଚିବ ବୀରବିକ୍ରମ ଯାଦବ, ସୂଚନା ଓ ପ୍ରଯୁକ୍ତିବିଦ୍ୟା ବିଭାଗ ସଚିବ ମନୋଜ ମିଶ୍ର 3 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ଧରି ଗୋଟିଏ ବିଭାଗରେ ରହିଛନ୍ତି। ରାଜ୍ୟରେ ଗୋଟିଏ ବିଭାଗରେ 3 ବର୍ଷରୁ ଅଧିକ ସମୟ ଧରି କାମ କରୁଥିବା ସଚିବଙ୍କ ତାଲିକା ମାଗିଥିଲେ ବିଜେପି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ବିଧାନସଭାରେ ଏହି ଲିଖିତ ପ୍ରଶ୍ନର ଉତ୍ତର ରଖି ଏକ ତାଲିକା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ତଥ୍ୟ ଆଧାରରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଜଣେ ଜଣେ ଅଫିସର ଗୋଟିଏ ବିଭାଗରେ ଦୀର୍ଘଦିନ ଧରି ରହି ସେମାନଙ୍କ ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରୁଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା।
କଥା ହେଲା, ପ୍ରତ୍ୟେକ ଟ୍ରାନ୍ସଫର ପୋଷ୍ଟିଂର ଗୋଟେ ନୀତି ରହିବା କଥା ଏବଂ ସରକାରଙ୍କ ନୀତି ହେଲା ଯେ ଗୋଟିଏ ଜାଗାରେ ଗୋଟିଏ ଅଫିସରକୁ ବେଶୀ ଦିନ ରଖିବାର ଉଚିତ ନୁହେଁ, କାରଣ ତାର ବ୍ୟକ୍ତିଗତ ସ୍ୱାର୍ଥ ସେ ଜାଗାରେ ବିକଶିତ ହେବ। ତେଣୁ ବଦଲି ପଲିସି କୁହାଯାଇଛି।
କେବଳ ସଚିବ ନୁହନ୍ତି, ଜିଲ୍ଲାପାଳ ମଧ୍ୟ ଦୀର୍ଘଦିନ ଧରି ଗୋଟିଏ ଜିଲ୍ଲାରେ ରହିବା ଫଳରେ ପୋଷ୍ଟିଂ ଓ ଟ୍ରାନ୍ସଫର ନିୟମର ଉଲ୍ଲଂଘନ ହେଉଥିବା କହିଛନ୍ତି ବିରୋଧୀ। କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ଏବଂ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ମଧ୍ୟ ଅନେକ ବର୍ଷ ଧରି ଗୋଟିଏ ଜିଲ୍ଲାରେ ରହିଥିବା କହିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବାବୁଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ବୁକ୍ ସର୍କୁଲାର 47କୁ ଅଧିକାରୀମାନେ ଅମାନ୍ୟ କରିବା ସହ ନିର୍ବାଚିତ ଜନପ୍ରତିନିଧିଙ୍କୁ ଅବମାନନା କରୁଛନ୍ତି। ଏପରିକି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ଶ୍ରୀମନ୍ଦିର ପାଇଁ ସ୍ଥାୟୀ ପ୍ରଶାସକଙ୍କୁ ନିଯୁକ୍ତି କରୁନାହାନ୍ତି ସରକାର। ହେଲେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ।
ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି, ଶ୍ରୀ ଜଗନ୍ନାଥ ଟେମ୍ପଲ ପୁରୀ ୟାର ଯିଏ ଆଡମିନିଷ୍ଟ୍ରେଟର ରହିବ ସେ ଅନ୍ୟ ଦାୟିତ୍ୱରେ ରହିବ ନାହିଁ, କିନ୍ତୁ ତାଙ୍କ ଦାୟିତ୍ୱରେ ଜଣେ ସ୍ୱତନ୍ତ୍ର ଭାବରେ ନ ରଖି ଏଭଳି ଜଣେ ବ୍ୟକ୍ତିକୁ ରଖିଛନ୍ତି ଯିଏ ୱାର୍କସ ଡିପାର୍ଟମେଣ୍ଟ ଦାୟିତ୍ୱରେ ବି ଅଛନ୍ତି, ଫୁଡ ଆଣ୍ଡ ସପ୍ଲାଏ ଦାୟିତ୍ୱରେ ବି ଅଛନ୍ତି, ଅନ୍ୟାନ୍ୟ ଦାୟିତ୍ୱ ସହିତ ପୁରୀ ମନ୍ଦିର ଦାୟିତ୍ୱରେ ମଧ୍ୟ ଅଛନ୍ତି। ଏଇଟା ସୁପ୍ରିମକୋର୍ଟର ଉଲ୍ଲଂଘନ।
ସରକାର ଯୋଉଠି ଯୋଉ ଅଫିସର ଭଲ କାମ କରିବେ, ରଖିବାରେ କିଛି ତ ଅସୁବିଧା ନାହିଁ। ସାଧାରଣ ଲୋକଙ୍କ ପାଇଁ, ପ୍ରଶାସନ ପାଇଁ ଯୋଉଠି ଯୋଉ ଅଫିସର ଭଲ କାମ କରିବେ, ରହିବାର ଅସୁବିଧା କ'ଣ ଅଛି? ସେ କହିବେ, ତାଙ୍କୁ ଭଲ କାମ ଗୁଡାକ ଖରାପ ଦେଖାଯାଉଛି, ସେଇଥିପାଇଁ ସେ କହିବେ।
ବାବୁମାନେ ଖାଲି ବର୍ଷ ବର୍ଷ ଧରି ଗୋଟିଏ ବିଭାଗରେ ଅଛନ୍ତି ତା ନୁହେଁ, ଅନେକ ଅଧିକାରୀଙ୍କ ପାଖରେ ଏକାଧିକ ବିଭାଗର ଦାୟିତ୍ୱ ମଧ୍ୟ ରହିଛି। ପଞ୍ଚାୟତିରାଜ ବିଭାଗ ସଚିବ ସୁଶୀଲ ଲୋହାନୀ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଅଛନ୍ତି। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ମଧ୍ୟ ଟ୍ରାନ୍ସପୋର୍ଟ କମିଶନର ଦାୟିତ୍ୱରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।